ସମ୍ପର୍କ ଭଲ କିଛି ନାହିଁ ବାଇକ୍ ଧରିଦେଲି, ଖାଲି ଏମିତି ଚଳିଦେଲି କହିଲେ ବିଷୟ ଆଉ।
ଆଜ୍ଞା, ପ୍ରଶ୍ନ ହେଲା ଭୂମିବଳା କହିଲେ କ'ଣ? ଭୂମିବଳା।
ଶେଷ ପର୍ଯ୍ୟାୟରେ ସମସ୍ତେ 3 4 ଜଣ ବାହାରୁଛନ୍ତି ଯେତେବେଳେ କହୁଥିଲେ।
ଆଜ୍ଞା, ଭୂମିବଳା କହିଲେ କ'ଣ? ବହି ହେଲା ଶ୍ରୀମଦ ଭାଗବତ। ଆଜ୍ଞା, ଭୂମିବଳା କହିଲେ କୃଷ୍ଣଙ୍କର ମହିମାକୁ ଯିଏ କର୍ଣ୍ଣପଟହରେ ଶୁଣେ ନାହିଁ, ତାକୁ ଆଜ୍ଞା ଭୂମିବଳା କହନ୍ତି।
ଯିଏ ଶୁଣେ ନାହିଁ, ନାଇଁ ଶୁଣେ ନାହିଁ।
ଆଜ୍ଞା।
ହଉ, ପ୍ରଶ୍ନ ଦିଅ। ହ୍ୟାଲୋ ହ୍ୟାଲୋ, ଏଇଟା ବନ୍ଦ କରିଦେଲ କି? ହ୍ୟାଲୋ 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 ହ୍ୟାଲୋ, ଏଇଟା ଭରାନି।
ହ୍ୟାଲୋ। ହ୍ୟାଲୋ।
ମୋର ପ୍ରଶ୍ନ, ଦକ୍ଷ ପ୍ରଜାପତି କୃଷ୍ଣତୋୟା ଗଣ୍ଡକୀ ନଦୀରେ ଯଜ୍ଞ କଲେ, ବିଶ୍ୱକର୍ମା କେତେ ଘର ନିର୍ମାଣ କରିଥିଲେ? ଆଜ୍ଞା, ବିଶ୍ୱକର୍ମା 9 ଲକ୍ଷ ଘର ନିର୍ମାଣ କରିଥିଲେ ବା 9 ସହସ୍ର ଲକ୍ଷ ଗୃହ ନିର୍ମାଣ କରିଥିଲେ?
ହ୍ୟାଲୋ ହ୍ୟାଲୋ।
ବେଦ ବିପ୍ଳବ ଅପବାଦ କାହାକୁ କୁହାଯାଏ? ବହି ଭୁଷୁଣ୍ଡି ରାମାୟଣ। ଆଜ୍ଞା, ବେଦ ବିପ୍ଳବ କହିଲେ ବେଦକୁ ଯିଏ ମାନେ ସମସ୍ତଙ୍କ କର୍ଣ୍ଣଗୋଚରକୁ କରାଏ, ତାଙ୍କୁ ବେଦ ବିପ୍ଳବ କୁହାଯାଏ।
ଏପଟେ ଦିଅ। ମୁଇଁ ଭାଇ ଚିନ୍ତା ହେଲି, ପ୍ରଶ୍ନ ଉତ୍ତର ପାଇଲି, ଆଉ କ୍ୟା ଟେନସନ ହେବି ଆଉ ଶେଷ ବେଳକୁ ମୁଁ ଫ୍ରି ହେଇଗଲି, ଆଉ କିଛି ଟେନସନ। କୁହନ୍ତୁ କୁହନ୍ତୁ। ହ୍ୟାଲୋ, ମାଇକ୍ ଭଲ ଟିକେ ସାରଙ୍କ କଥା
ପିତାଙ୍କ ଆଜ୍ଞାରେ ପରଶୁରାମ ମାତା ରେଣୁକାଙ୍କ ମୁଣ୍ଡ କାଟିଲେ। ପରେ ଜୀବଦାନ ପାଇ ମହେନ୍ଦ୍ର ପର୍ବତକୁ ଚାଲିଯାଇ ସେଠାରେ ତପସ୍ୟା କରି ନଦୀ ହୋଇ ବହି ଯାଇଥିଲେ। ବର୍ଷକୁ ଥରେ ମାତ୍ର କେଉଁଦିନ ପରଶୁରାମ ମାତା ରେଣୁକାଙ୍କୁ ସାକ୍ଷାତ ଦର୍ଶନ କରିବାକୁ ଆସନ୍ତି? ଆଜ୍ଞା, ପଞ୍ଚୁକର ପ୍ରଥମ ଦିନ ଆଜ୍ଞା ପରଶୁରାମଙ୍କର ଯୋଉ ତାଙ୍କର ମୂର୍ତ୍ତିକୁ ପାଲିଙ୍କିରେ ନେଇ ରେଣୁକା ନଦୀଠାରେ ତାଙ୍କ ମାତାକୁ ଦର୍ଶନ କରିଥାନ୍ତି।
ଆଜ୍ଞା, ଭାଇଙ୍କର ପ୍ରଶ୍ନଟା ଆପଣ ଟିକେ କହିବେ?
ତାକୁ କହିଲେ ମାଇନସ୍ ମାର୍କିଂ।
ଆଜ୍ଞା।
କହିଲେ ମାଇନସ୍ ମାର୍କିଂ କଣ ସାର୍ ପ୍ରଶ୍ନ ଅଛି? ଯଦି ନେଉଛନ୍ତି ନିଅନ୍ତୁ, ଆମର କିଛି କହିବାର କି ଆଙ୍କର ସାର୍ ମନା କଲେ, କିନ୍ତୁ ମାଇନସ୍ ମାର୍କିଂ ହେବ।
ପୁଣି କହିବନି ତମେ ଡରୁଛ ପୁଣି। ଆହୁରି ପଚାରିବ? ହଁ, ନା ପଚାରୁନୁ। ଶୁଭୁନି ଭଲ।
ହ୍ୟାଲୋ।
ଲାଷ୍ଟକୁ ଶୋଇପଡୁଛ ମାଇକି ବାଲା।
ହ୍ୟାଲୋ।
ଭୂମିବାଳା କହିଲେ କଣ? ତାର ଉତ୍ତର ହେଲା, ପ୍ରଭୁ ଶ୍ରୀକୃଷ୍ଣଙ୍କ ମହିମା ଯାହା କର୍ଣ୍ଣରେ ବାଜେ ନାହିଁ, ତାହାକୁ ଭୂମିବାଳା କୁହାଯାଏ। ବହି ହେଲା ଶ୍ରୀମଦ ଭାଗବତ ଦ୍ୱାରିକା ଲୀଳା। ଦକ୍ଷ ପ୍ରଜାପତି କୃଷ୍ଣତୟା ଗଣ୍ଡୁକ ନଦୀ କୂଳରେ ଯଜ୍ଞ କଲେ। ଏଠାରେ ବିଶ୍ୱକର୍ମା କେତେ ଘର ନିର୍ମାଣ କରିଥିଲେ? ତାର ଉତ୍ତର ହେଲା 700 ଘର। ବହି ହେଲା ମାର୍କଣ୍ଡେୟ।
ଧନ୍ୟବାଦ।
ବେଦ ବିପ୍ଳବୀ ଅପବାଦ କାହାକୁ କୁହାଯାଏ? ଭୁଷୁଣ୍ଡି ରାମାୟଣ। ଯିଏ ପ୍ରତିହାରୀ ତାଙ୍କୁ ବେଦ ବିପ୍ଳବୀ କୁହାଯାଏ। ଯେମିତି ରାମଙ୍କର ପ୍ରତିହାରୀ କିଏ ଥିଲେ? ଲକ୍ଷ୍ମଣ। ଲକ୍ଷ୍ମଣଙ୍କୁ ପ୍ରତିହାରୀ କୁହାଯାଏ। ଏଇଟା ହେଲା ପିତାଙ୍କ ଆଜ୍ଞାରେ ପରଶୁରାମ ମାତା ରେଣୁକାଙ୍କର ମୁଣ୍ଡ କାଟିଲା ପରେ ସେ ଜୀବଦାନ ପାଇଁ ମହେନ୍ଦ୍ର ପର୍ବତକୁ ଚାଲିଯାଇ ସେଠାରେ ତପସ୍ୟା କରି ନଦୀ ହୋଇ ଯାଇଥିଲେ। କୋଉ ନଦୀ ନାଁ କଣ କହିଲ? ରେଣୁକା ନଦୀ। ପଞ୍ଚୁକର କୋଉ ଦିନ? ନାଇଁ, ପଞ୍ଚୁକର ପଞ୍ଚମ ଦିନ। ଅଧେ।
ଆମର ଉଭୟ କୂଳ କାଂସ ଆଉ ସୁଲେଇପାଳେ ଏତେ ସୁନ୍ଦର ପରିବେଷଣ କରିଛନ୍ତି, ଆଉ ଅଧିକା କ'ଣ ଆମେ କହିବୁ? ଏବଂ ଆମ ଦର୍ଶକମାନେ ମଧ୍ୟ ଏପର୍ଯ୍ୟନ୍ତ ମାନେ 1ରୁ 2 ନ ଯାଇକିରି ବି ବର୍ତ୍ତମାନ ସୁଦ୍ଧା ବି ଅପେକ୍ଷାରେ ଅଛନ୍ତି। ଏଇଟା ହେଉଛି ବଡ଼ କଥା। ଇଏ ହେଉଛି ଆମର କଳାକାରଙ୍କର ଯେଉଁ ସ୍ମୃତି, ଆମର ସବୁ ଭାଇମାନେ ଏପର୍ଯ୍ୟନ୍ତ ବି ବଞ୍ଚେଇ ରଖିଛନ୍ତି। ଆଉ ଯାହା ବି ହେଉ, ଆମର ସୁଲେଇପାଳର ଚିଙ୍ଗୁଡ଼ି ନାନୀକି ଦେଖି ସମସ୍ତେ ଖୁସି। ଏବେ ଆଜି ମୁଁ 25 ବର୍ଷ ପୂର୍ବରୁ ମୁଁ ନିଜେ ବି ବାହାଘର ହେଇନଥିଲି। ଆମର ଏଇ ଯୋଉ ବଡ଼ ରାସ୍ତାରେ ଯୋଉ ଛୋଟିଆ ରାସ୍ତା ଥିଲା, ଆମର ସ୍ୱର୍ଗତ ସୁଧାକର ବାବୁ ଯିଏ ଦିବାକର ବାବୁ କୁମଣ୍ଡରୁ, ସିଏ ଆମର ଜଜମେଣ୍ଟ କରୁଥିଲେ ଏବଂ ୟାଠୁ ବି ଅଧିକା ସଂଖ୍ୟାରେ ଲୋକ ହେଇଥିଲା। ସବୁ ନୂଆ ନୂଆ ଯୋଉ ଆମର ବାଦ୍ୟଯନ୍ତ୍ର ହଉଥିଲା, ସେତେବେଳେ ଆମର ଥିଲେ ମରଣ୍ଡା ଆଉ ହମାବିରା ଉଭୟ ପ୍ରତିଯୋଗିତା ହଉଥିଲା। ଏବଂ ଲାଷ୍ଟରେ ବି ଗୋଟିଏ ପଏଣ୍ଟରେ ଆମର ଯିଏ ନାନୀ ଲୁନୁ ଏଇଠି ଅଛନ୍ତି ବର୍ତ୍ତମାନ, ବୀଣାକାରୀ ଆଣି ଯିଏ ବାଜିଛନ୍ତି, ସିଏ ଲାଷ୍ଟ ଗୋଟିଏ ପଏଣ୍ଟରେ ୱିନ୍ କରିଥିଲେ। ସେ ବୋଧେ ମରଣ୍ଡାରେ ଥିଲେ। ମାନେ ଆଜି ପର୍ଯ୍ୟନ୍ତ ବି ଆମର ଏଇଟା ମନେ ଅଛି। ଏଇ କଳା ସବୁଦିନ ବଞ୍ଚେଇକିନି ଥାଉ, ସମସ୍ତ ଦର୍ଶକ ଆନନ୍ଦ ମଧ୍ୟ ହୁଅନ୍ତୁ। ଚାଲି। ଆମର ସ୍ୱର୍ଗତ ଅଙ୍କୁର ପ୍ରଧାନଙ୍କ ନାମରେ, ଯିଏକି ଆମର ପୂର୍ବତନ ମନ୍ତ୍ରୀ ଥିଲେ ଅମର ପ୍ରଧାନ, ତାଙ୍କ ପୁତ୍ରଙ୍କ ନାମରେ ଆମର 2 ମାସ ପରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ ଜିଲ୍ଲାସ୍ତରୀୟ। ସମସ୍ତେ ଦର୍ଶକମାନେ ସେତେବେଳକୁ ଉପଭୋଗ କରିବେ ଏବଂ ସୁନ୍ଦର ସୁନ୍ଦର ଟିମ୍ ମଧ୍ୟ ଆସି ଏଠି ଆମର ରାଜଧାନୀ ଗ୍ରାଉଣ୍ଡରେ ହେବ। ଏବଂ ରାଜଧାନୀ ଗ୍ରାଉଣ୍ଡ ଏବେ ମଧ୍ୟ ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇକିରି ପୁରା ଛେନଛେତର କାମ ହେବ। ଆଉ ଆଦର୍ଶ ପଞ୍ଚାୟତରେ ମଧ୍ୟ ଇଏ ଏଇ ଗ୍ରାଉଣ୍ଡଟି ତିଆରି ହେବ। ଗୋଳାବନ୍ଧ ଗ୍ରାମ କମିଟିକୁ ଟୁନା ଦେବତା 100 ଟଙ୍କା ପୁରସ୍କାର କରିଛନ୍ତି।
ପ୍ରଥମେ ଉଭୟ ଦଳର ପରିଘାଟ ଅଛି।
ସବୁ ଛାଡ଼, ପଛରେ ଆଜି ଦେଇ ସାରିଲା ପରେ ସାର୍ ଭର୍ତ୍ତି କରିବେ।
ପରିବର୍ତ୍ତି
ଯୋଉ ପଟେ ଯାହାର ଯୋଉଟା।
ଆପଣଙ୍କ ଇଚ୍ଛା ଯୋଉଟା ଭର୍ତ୍ତି କରନ୍ତୁ, ମୁଁ ପଛ ଆଡ଼େ କରିବି, କିଛି ଅସୁବିଧା ନାହିଁ। ଆପଣ ଆଗ ଭର୍ତ୍ତି କରିସାରନ୍ତୁ, ଏଟା ପଛ ଭର୍ତ୍ତି କଲେ ଅସୁବିଧା ହବ। ଆପଣଙ୍କ ଇଚ୍ଛା ଯୋଉଟା ଭର୍ତ୍ତି କରନ୍ତୁ ଗୋଟେ ପେଣ୍ଡାଲରେ।
ହଉ, ପୂର୍ବାଞ୍ଚଳ ମୁହଁ ରଖ, ଏପଟିକି ମୋଟରସାଇକେଲ ଦିଅ।
ହଁ।
ଏପଟେ ଭର୍ତ୍ତି କର, ପୂର୍ବାଞ୍ଚଳ ମୁହଁ ରଖ।
ହ୍ୟାଲୋ।
ଆରେ ମୋଟରସାଇକେଲ ଆଣ, ପିଲା କଣ ଅପେକ୍ଷା କରୁଛନ୍ତି?
ପରିଚାଳକ ମହାଶୟ ପେଣ୍ଡାଲକୁ ଆସନ୍ତୁ, ଉଭୟ ଦଳର ପରିଚାଳକ। ଚେତନା ବୋଲେ ଚେତନା ଆସ। ବର୍ତ୍ତମାନ ମୁଁ ସାର୍ଙ୍କୁ ପଚାରିବି, କାଳିଆ ସାର୍ଙ୍କୁ, ଆଜିର ଯୋଉ ରେଜଲ୍ଟ ଦିଆହବ, ସେ ହାରନ୍ତୁ ବା ଜିତନ୍ତୁ କିମ୍ବା ଇଏ ହାରନ୍ତୁ ବା ଜିତନ୍ତୁ, ତାଙ୍କର ପ୍ରତିକ୍ରିୟା ଯାହା ରଖିବା କଥା ବର୍ତ୍ତମାନ ରଖନ୍ତୁ। ଉଭୟ ଦଳ ନାଚ ସରିଲେ ଆମେ ଆରାମରେ ଯିବାଟା ଭଲ, ବହୁତ ଶୃଙ୍ଖଳା। କାରଣ ଆଉ ତମ ୟୁଟ୍ୟୁବ ବାଲାକୁ ମୁଁ କହିଦେଉଛି, ଯୋଉ ଜାଗାରେ ଦିନିକିଆ ବି ଟୁର୍ଣ୍ଣାମେଣ୍ଟ ହଉ, ତମେ ଜିତିଲା ବାଲାଙ୍କର କେବେ ପ୍ରତିକ୍ରିୟା ନେବନି, ସଦାବେଳେ ହାରିବା ବାଲାଙ୍କର ପ୍ରତିକ୍ରିୟା ନେବ। ଆଉ ଜିତିଲା ବାଲା ଲାଭ କଣ? ବର୍ତ୍ତମାନ କାଳିଆ ସାରେ ନାଚ ବିଷୟରେ କିଛି କୁହନ୍ତୁ, ଗାଁର ଭଲ ମନ୍ଦ ସବୁ କଥା।
ହ୍ୟାଲୋ ଆଜ୍ଞା, ସତ କହିବାକୁ ଗଲେ ଏ ନାଚ ଜଗତରେ ଆଜ୍ଞା 25 ବର୍ଷ ପ୍ଲସ୍ ହେଇଯିବ ସାର୍। ଆମର 25 ବର୍ଷର ପରିଚିତ ଜଜ ଆଜି ପଚାରୁଛନ୍ତି, ମୋତେ ଟିକେ ଲାଗୁଛି ସାର୍ କ'ଣ ପାଇଁ ପଚାରୁଛନ୍ତି। ସାର୍ କେବେ ପଚାରନ୍ତିନି ନା ସାର୍ଙ୍କ ସାଙ୍ଗରେ ଆର୍ଗୁମେଣ୍ଟ ଆଜି ପର୍ଯ୍ୟନ୍ତ 25 ବର୍ଷର କେବେ ନାହିଁ। ସାର୍ଙ୍କର ନ୍ୟାୟ ଆମର ନ୍ୟାୟ। ସାର୍ ଯେତେବେଳେ ନ୍ୟାୟ ବାସିଛନ୍ତି, କେବେ ଦିନେ ବି କେବେ ଯୁକ୍ତି ହେଇନି, କେବେ କିଛି ଆଜ୍ଞା ମନାଦର ହେଇନି। ଆଉ ଆଜି ଆଉ କ'ଣ କହିବା ସାର୍, କିଛି ନାହିଁ।
କ'ଣ ସାର୍ କହିବି, ନାଚ ତ ବହୁତ ଭଲ ହେଇଛି ନା।
ଉଭୟ ଦଳର ନାଚ କେହି ଖରାପ କହିପାରିବେ ନାହିଁ।
ଯୁଦ୍ଧ କ୍ଷେତ୍ରକୁ ଗଲେ ଜଣେ ହାରେ, ଜଣେ ଜିତେ।
ଜିତେ, ବାସ୍।
ଏଇଟା ହଉଛି ଚାଲିଛି ନୀତିକାନ୍ତି। ତେଣୁ ଏଥିରେ କିଛି ଦୁଃଖ କରିବାର ନାହିଁ କି ବେଶୀ ଗର୍ବ କରିକି ହସିବାର ନାହିଁ। ଏତିକି ମୋର କଥା।
ସାର୍, ନିର୍ମଳ ସାର୍। ତମେ ମାରିଦେବ ଆମ ଜୀବନ। ତମେ ଲକ୍ଷେ ଟଙ୍କାର ପ୍ରାଇଜ ରଖିଛ, ସମାନ କରିବ।
ହ୍ୟାଲୋ ହ୍ୟାଲୋ, ସମ୍ମାନୀୟାସ୍ପଦ ଗୋଳାବନ୍ଧ ଗ୍ରାମର ସଭାପତି, ସମ୍ପାଦକ, ପ୍ରତ୍ୟେକ କର୍ମକର୍ତ୍ତା ଏବଂ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଜ୍ଞାନୀ ଗୁଣୀ
ବିବେକୀ ମହୋଦୟ, ତତ୍ସଙ୍ଗେ ସଙ୍ଗେ ଉଭୟ ପକ୍ଷର କଳାକାର ଏବଂ ବିଚାରକ ମହୋଦୟ, ସମସ୍ତଙ୍କୁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ। ଆଜ୍ଞା, ବାଦଦଣ୍ଡ ଅନେକ ଜାଗାରେ ହେଉଛି, ଅନେକ ଜାଗାରେ ହେଇ ଆସୁଛି ଏବଂ ଭବିଷ୍ୟତକୁ କଳାକାର ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ସମସ୍ତେ ଆଜ୍ଞା ନିଶ୍ଚିତ ଭାବରେ କଳା ପରିବେଷଣ କରିବୁ। କଥା ହେଲା, ଏଇ ଯୋଉ ହାରିବା ଜିତିବା ବା ବିଚାରକଙ୍କର, ଆମ କାଳିଆ ବାବୁ କହିଲେ 25 ବର୍ଷ ନାଟ ଜଗତ ଭିତରେ ସେ ତାଙ୍କର ଅତିବାହିତ କଲେଣି। ମୁଁ ବି ବେଶୀ ଦିନର ନୁହଁ, ମୁଁ ତାଙ୍କଠୁ ଜମା ବର୍ଷେ 2 ବର୍ଷରେ ନାଚ ଆରମ୍ଭ କରିଥିଲି। ତେଣୁ ଆମ ଦୁଇ ଭାଇଙ୍କର ସମ୍ପର୍କ ଆପଣମାନେ କେହି ନ ଜାଣିଥିଲେ ବି ସୁଦ୍ଧା ଆଜି ଜାଣନ୍ତୁ। ଆମେ ଯୁଦ୍ଧ ପାଇଁ ସାର୍ ପ୍ରାୟ ବି ବନ୍ଦ କରିଛୁ, କାରଣ ଆମେ ଗୋଟିଏ ମାର ପୁଅ ଦୁଇ ଭାଇ। କହିଲେ ଅତୃପ୍ତିକର ହବନି। ତାଙ୍କ ଘରେ ସୋରିଷ ଫୁଟିଲେ ମୋ ଘରେ ବାସନା, ମୋ ଘରେ ସୋରିଷ ଫୁଟିଲେ ତାଙ୍କ ଘରେ ବାସନା। ତେଣୁ ଏଇ ଯୋଉ ଯିଏ ବି ବିଜେତା କଲେ, କାଳିଆ ବାବୁ ବିଜେତା କଲେ ମୋର, ମୁଁ ବିଜେତା କଲେ ତାଙ୍କର। ତେଣୁ ଆମେ ଦୁଇ ଭାଇଙ୍କ ମନ ମଧ୍ୟରେ କୌଣସି ଆବିଳତା ନାହିଁ କି ଦଣ୍ଡ ଜଗତ ଭିତରେ ଏପର୍ଯ୍ୟନ୍ତ କୌଣସି ବିଚାରକକୁ ଆମେ ଦୁଇ ଭାଇ କେବେ ଅସମ୍ମାନ କରିନୁ ବା ଭବିଷ୍ୟତରେ କେବେ କାହାରିକି କରିବୁନି। କାରଣ ନାଚ ଜଗତ ଭିତରେ ଆମ ପାଉଡର ମାଇଲା ଦିନରୁ ଆମେ ଜାଣିଛୁ, ଗୋଟେ ଫାଳରେ ତାଳି ଆଉ ଗୋଟେ ଫାଳେ ଗାଳି। ଏ ଜିନିଷଟା ସମ୍ପୂର୍ଣ୍ଣ ଭାବେ ଆମେ ଜାଣିଛୁ। କଳା ଜଗତ ଭିତରେ ଉତ୍ଥାନ ପତନ ସମସ୍ତଙ୍କର ଚାଲିଛି। କିଏ କୋଉଠି ହାରିବ, କିଏ କୋଉଠି ଜିତିବ, ଯିଏ ଯୋଉଠି କାହାର ମନେ ପଡ଼ିଲେ ତ ପଡ଼ିବ, କାହାର ମନେ ନ ପଡ଼ିଲେ ବି ନାହିଁ। ଆଜ୍ଞା, ବେଶୀ ଜିନିଷ ହଉଛି ଆମର ଏଇ ଯୋଉ ସିଷ୍ଟମରେ ଆପଣମାନେ ବାଦ କରେଇଲେ, ୟା ପୂର୍ବରୁ ହେଇଥିଲା ରାଣୀଗୁଡ଼ା ପେନାଲ, ବିଚାରକ ମହୋଦୟ ଆମର ଅଂଶଗ୍ରହଣ କରିଥିଲେ। ଏ ବିଚାରଧାରାଟା ବହୁତ ସଠିକ। କାହିଁକି କୌଣସି ଗାଁ ବାଲା, ଦର୍ଶକ, କୌଣସି କଳାକାର ଏଥିରେ ଦ୍ୱିମତ ବା କୌଣସି ବିକ୍ଷିପ୍ତ ହେବେ ନାହିଁ। ଏହା ନିର୍ଦ୍ୱନ୍ଦ୍ୱ ଭାବରେ ସାର୍ଙ୍କର ବିଚାରଧାରା ଆଉ ଏ ଚିନ୍ତାଧାରାଟା ଦଣ୍ଡ ଜଗତରେ ମୁଁ ଭାବୁଛି ବିପିନ ଆଉ ପ୍ରଥମେ କରିଛନ୍ତି। ଏ ସିଷ୍ଟମଟା ଆଗରୁ କେହି କାହିଁ କରିନଥିଲେ, ମୋ ଦୃଷ୍ଟିଗୋଚର ଭିତରେ ନାଚ କରିବା ଭିତରେ ମୁଁ ଦେଖିଲି। ତେଣୁ ଯାହା ହଉ, ଉଭୟ କୂଳକୁ ଏବଂ ଆମର ଯେତେ ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ, ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ସମ୍ପଦ ବଜାୟ ରହୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ସମସ୍ତ କଳାକାର ଆଜି ଯେପରି ନାଚ ହେଲା ଆଜ୍ଞା, ମୁଁ ଭାବୁଛି ଏ ଅଞ୍ଚଳରେ ଆଉ ଏମିତି ନାଚ କୋଉଦିନ ହେଇଥିବ ମତେ ଲାଗୁନି କାହିଁ। କାରଣ ନୂଆ ଦଳ ଆମ ଚୈତନ୍ୟ ବାବୁ ଯିଏ ପାର୍ଟି କରିଛନ୍ତି, ସେ ଆମର ସାନ ପୁଅଟିଏ କହିଲେ ଅତୃପ୍ତି ହେବନି, ତାଙ୍କର ଆମର ସ୍ନେହମମତା ବି ଜଡ଼ିତ। ଏଇ ଯୋଉ ପାର୍ଟିର ପିଲାମାନଙ୍କୁ ଆଣି ନୂଆ ଷ୍ଟେଜରେ ଏପରି ନାଚ କରିଛନ୍ତି, ସଂଘର୍ଷପୂର୍ଣ୍ଣ, ମୁଁ କହିବି କ୍ଷତ୍ରିୟତାର ସହିତ ପରିଦର୍ଶିତ କରିଛନ୍ତି ସମସ୍ତ କଳାକାର। କେହି ଅତୃପ୍ତିକର ହେଇନାହାନ୍ତି ବା କେହି ଅଳସୀ ନାହାନ୍ତି। ଉଭୟ ପକ୍ଷର କଳାକାର ବହୁତ ଶତକୋଟି ଉଚ୍ଚର, ମୋ ବିଚାରଧାରାରେ ଆଜ୍ଞା ଶତକୋଟି ଉଚ୍ଚର କଳା ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କ ଦଳର ପ୍ରତ୍ୟେକ କଳାକାରମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବିଚାରପତିଙ୍କର ନିର୍ଦ୍ଦେଶକୁ ଯଥା ସମ୍ମାନ ଦେଇ ସମସ୍ତେ ମାନିନେବୁ, ଏହା ହିଁ ଆମର ଚିରବଦ୍ଧ ବଚନ। ସର୍ବେ ସମସ୍ତେ ହରିବୋଲ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦେ କଳା।
ଆଜ୍ଞା, ପ୍ରତିଯୋଗିତା ହେଉଛି ମାନେ ନିହାତି ଭାବରେ ଗୋଟିଏ ପକ୍ଷ ଜିତିବେ ଏବଂ ଗୋଟିଏ ପକ୍ଷ ହାରିବେ। ହାରିଗଲେ ଆଜ୍ଞା ଦୁଃଖ ନାହିଁ କି ଜିତିଲେ ବି ଖୁସି ନାହିଁ। ବହୁତ ବଢ଼ିଆ ନାଚ ହେଇଛି। ଧନ୍ୟବାଦ।
ଆପଣମାନେ କିଏ କଣ କହିବେ? ବର୍ତ୍ତମାନ ଆମେ ଚୈତନ୍ୟ ବାବୁ ପଚାରୁଛୁ, ସେ କଣ କହିବେ? ନିଅ, ତମେ ତ କଳାକାର, ମାଇକ୍ରୋଫୋନ ଧରିଲେ ଖାଲି ଗାଇବା କଥା ଗୀତ।
ନମସ୍କାର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର। ଗୁରୁ ଗୁରୁଜନ ତଥା ସମସ୍ତ ବୟସ୍କ ଛୋଟ ବଡ଼ ପିଲାମାନଙ୍କୁ, ମୁଁ ଛୋଟ କଳାକାରଟିଏ, ମୁଁ କଳା ପ୍ରଦର୍ଶନ କରେ, କିନ୍ତୁ ଆଜି ମାଲିକ ବି ହେଇପାରିନି। ମୋର ଏଇଟା ଓପନିଂ ପେଣ୍ଡାଲ, ଯାହାକି ମୋ ଗହଣରେ ମୋ ଗୁରୁ ଅଛନ୍ତି ନିର୍ମଳ ନାୟକ, ବିପିନ ବିହାରୀ, ବିପିନ ବେହେରା। ସମସ୍ତଙ୍କ ପଦ ତଳେ ମୋର ଅନନ୍ତକୋଟି ଦଣ୍ଡବତ। ତ ମୁଁ ହାରିଛି ବୋଲି ବି କିଛି ଦୁଃଖ ନାହିଁ କି ଜିତିଯିବି ବୋଲି ଖୁସି ବି ହେବିନି, କାରଣ ମୋର ଏଇଟା ଉଦ୍ଘାଟନୀ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ ଯେତିକି ନାଚ ହେଇଛି, ମୁଁ ଭାବୁଛି 100 ଖଣ୍ଡେ ନାଚ ହବ ବୋଲି ଆଶା ଅଛି। ତେଣୁକରି ବିଶେଷ କିଛି କହିବିନି, ଖାଲି ସାର୍ ସହ ପରେ ଟିକେ କଥା ହେବି, ଗୋଟେ ରୋଲ୍ ପାଇଁ କଥା ହେବି। ଟିକେ ଖୁସି ହେଲେ ମୁଁ ଖୁସି, ଆଉ କିଛି ଅସୁବିଧା ନାହିଁ।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ଏଇ ସୁଲେପାଳ ପାର୍ଟିର ପରିଚାଳକ। ମୁଁ ତ ସାର୍ 2 ବର୍ଷ ହେଲା ଜଟିଆ ଭାଙ୍ଗିଲା ପରେ ମୁଁ ନାଚ ପାର୍ଟି ଆରମ୍ଭ କରିଛି। ମୁଁ କୌଣସି ଜାଗାକୁ ଯାଇନି। ରାଣୀଗୁଡ଼ା ଏକ୍ସପେକ୍ଟ ହେଲା ବି ନାଚ, ମୁଁ ସକାଳେ ପହଞ୍ଚିଛି। ଯାହାକି ସାର୍ଙ୍କ ଦାୟିତ୍ୱ ସବୁ, ମୁଁ କେଉଁ ଜାଗାକୁ ବି ଯାଉନି। ନିର୍ମଳ ସାର୍ ମୋର ସବୁ ଦାୟିତ୍ୱ ନେଇକିନା ସେମାନେ କରୁଛନ୍ତି। ଖାଲି କେଉଁ ପିଲାର ସୁବିଧା ଅସୁବିଧା ହେଲା, ମୁଁ ତାଙ୍କ କଥା ହିଁ ବୁଝୁଛି। ତେଣୁ ଆଜି ଏମିତି ଗୋଟେ ମୁଁ ଆସିଥିଲି, ମୁଁ ଆସେ କିନ୍ତୁ ରାତି 4ରୁ ପଳାଏ, ଯୋଉଠିକି ପାଖାପାଖି ଯାଏ, ଦୁରିଆ ରାସ୍ତା ମୁଁ ଯାଇପାରେନି। ଆଜି ଏମିତି ନାଚ ହେଲା, ମୁଁ ଆଜ୍ଞା ରାତି ଟିକେ ବି ଶୋଇନି। ମାନେ ଏମିତି ନାଚ ହେଇଛି, ଫାର୍ଷ୍ଟ ଟାଇମ୍ ଯୋଉ ନାଚ ହେଇଛି। ମୁଁ ବହୁତ ପେଣ୍ଡାଲ ଯାଇଛି, ଯାଇକିନା ଦେଖିଛି, କିନ୍ତୁ ଏମିତି ନାଚ କେବେ ହେଇନି। ଫାଷ୍ଟ ନୂଆ ପାର୍ଟି ହିସାବରେ ଯୋଉ କଳାକାରମାନଙ୍କୁ ଚୈତନ୍ୟ ରଖିଛନ୍ତି, ମାନିବାକୁ ପଡ଼ିବ। କିନ୍ତୁ କଳାକାରମାନଙ୍କୁ ଯାହା ମୁଁ ଏତିକି କହି ବକ୍ତବ୍ୟ।
ଆମର ଯୋଉ ଆମେ ସମସ୍ତେ କହୁଛେ ଚୈତନ୍ୟ ବାବୁଙ୍କ ପାର୍ଟି ନୂଆ ନା, କିନ୍ତୁ ଚୈତନ୍ୟ ବାବୁଙ୍କ ପାର୍ଟି ମୁଁ ଆମ ଗାଁରେ ଯୋଉ ହଉଥିଲା 25 ତାରିଖରେ ବାଦ କାଂସର ପାର୍ଟି, ମୁଁ ନିଶ୍ଚିନ୍ତ ଭାବରେ କହିବି ରନ୍ତିଲେଇ ସନା ବାବୁଙ୍କ ପାର୍ଟି କାଂସର, ସୁଲେଇପାଳେ, ଜୋରାଗାଡ଼ିଆ ଯଦି ଏ ସେଟିଂ ରହିବେ, ବର୍ଷେ ପରେ ସେ ସବୁଠୁ ଶ୍ରେଷ୍ଠ ହେବ ନିଶ୍ଚିତ। କାରଣ ସେଇଭଳିଆ କଳାକାର ଅଛନ୍ତି ସେ ପାର୍ଟି। ଆମେ ରଖି ଜାଣିବା କଥା। ଆଉ ହଉ, ଆମର ଆଜିର ଯେ ବିଜେତା, ସମାଜରେ ଉଭୟ ସମାନ ଅଛନ୍ତି। ପ୍ରଶ୍ନ ଉତ୍ତରରେ ଆଜିର ଯିଏ ବିଜେତା ସେ ପାଇଛି 10 ନମ୍ବର। ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ ପ୍ରଶ୍ନ ଉତ୍ତରରେ ପାଇଛନ୍ତି 8.5। ଆମର ଟୋକନ ସାରଙ୍କର ଯାହା ବାହାରିଲା ସେ ତାଙ୍କ ନମ୍ବର ଦେଲେ, ମୋର ଯାହା ବାହାରିଲା ମୁଁ ମୋର ନମ୍ବର ଦେଲେ। ତ ଆଉ ସମାଜରେ ଉଭୟ ଭଲ ନାଚ କଲେ। ଆଜିର ଯୋଉ ଶ୍ରେଷ୍ଠ କଳାକାର, ଉଭୟ ଦଳ ପାର୍ଟିରେ ଯିଏ ଶ୍ରେଷ୍ଠ କଳା ପ୍ରଦର୍ଶନ କଲେ, ମୋ ନଜରରେ ସୁଲେଇପାଳ ପାର୍ଟିର ଯିଏ ପାର୍ବତୀ ରୋଲଟି କରୁଥିଲେ ତାଙ୍କୁ ଶ୍ରେଷ୍ଠ କଳାକାର ଭାବେ ମନୋନୀତ କରୁଛି। ପେଣ୍ଡାଲକୁ ଆସ। କିନ୍ତୁ ଡେଇଁକି ଆଇବା କଥା, ଆମେ ଶ୍ରେଷ୍ଠ ତ ପାଇଲେ ମୁଁ ଉଠିକି ଯିବି।
ଲୁଗା ଲାଗିବ।
ଆଉ କାଂସରର ଯିଏ ଶ୍ରେଷ୍ଠ କଳାକାର ଆମର ଯିଏ ରାଧା ରୋଲ ଲାଗୁଥିଲେ, ରାଧା ସାର୍ମାନଙ୍କ ସହିତ ଫଟୋ। ଆଉ ଯିଏ ଉଭୟ ଦଳରୁ ସର୍ବଶ୍ରେଷ୍ଠ କଳାକାର, ମାନେ ତାଙ୍କ ନାଁଟା ଶୁଣିଲେ ସମସ୍ତେ କହିବେ ଏଇଟା ତ ଭଲ କରୁଛି, ଆଉ ଖରାପ ହେଇଥିଲେ ଲୋକ କହୁଥିଲା ଭଲ ହେଇନି। ଚିଙ୍ଗୁଡ଼ି ନାନୀ, ଚିଙ୍ଗୁଡ଼ି ଦିଦି, ଆସ ଆସ, ଭିତରକୁ ଆସ। ଆମ ସାର୍ ପ୍ରଥମେ ଦିଅନ୍ତୁ।
କମିଟି ପିଲା ବାହାର ଲୋକ।
ଦିଅନ୍ତୁ। ଆଜିର ଯିଏ ଶ୍ରେଷ୍ଠ କଳା ପ୍ରଦର୍ଶନ, ତାଳି ଟିକେ ମାରି ଆମର କାଣ୍ଡ ସାର ଆସ। ଦିଅ। ଆମର ଯିଏ କାଣ୍ଡ ଦଣ୍ଡ ପାଠ ଆଉ ଏଠି ତମେ ସର୍ବଶ୍ରେଷ୍ଠ ପଚାର 100 ବର୍ଷ। ବର୍ତ୍ତମାନ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରିବା। ଆମର ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି 118 ନମ୍ବର, 118 ନମ୍ବର ରଖି କେତେ ଏଇଠି ଆସନ୍ତୁ ସାର୍, ଏଠି ଆସନ୍ତୁ। 118 ନମ୍ବର ପ୍ରଥମ ସ୍ଥାନ ଯିଏ ଅଧିକାର କରିଛନ୍ତି 119 ନମ୍ବର। ତ ଆପଣମାନେ ସବୁ ଯେତେବେଳେ ପ୍ରାଇଜ ପାଇଦେବେ, ସମସ୍ତଙ୍କର ଫଟୋ ଫଟୋ ଉଠେଇକିରି ଦେବେ। ଆଜିର ଯିଏ ବିଜେତା ଭାଇ, ସେ ଯୋଉ ସୋରୁମରୁ ଗାଡ଼ି ଆଣା ହେଇଥିଲା, ସେ ମାରୱାଡ଼ିରେ ଗାଡ଼ି ଆଜି ନାହିଁ ନା ନବା ନାହିଁ ଗାଡ଼ି। ତେଣୁକରି ଯିଏ ମୋଟର ସାଇକେଲଟି ନେବ, ତାଙ୍କ ଜିନିଷ ଗାଡ଼ିରେ ଆଗ ନେଇକି ଗାଡ଼ିରେ ଛାଡ଼ିଦେବେ, ତାପରେ ଆପଣଙ୍କ ଜିନିଷ ଯେମିତି ନେବା କଥା ନେବେ। ଚେକ୍ଟା ଦିଅ, ଚେକ୍ଟା ଚେକ୍। ଆମର ଦ୍ୱିତୀୟ ପୁରସ୍କାର ଭାବେ 60,000 ଟଙ୍କା କାନ୍ଦସର ଦଣ୍ଡପାଟିକୁ ଦିଅନ୍ତୁ, ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 119 ନମ୍ବର ରଖି ସୁଲେପା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯାହା ଧନ୍ୟବାଦ। ସମସ୍ତେ ସୁରୁଖୁରୁରେ ଯିବା। ଏ ଗାଡ଼ି ଫାଡ଼ି ଫଟୋ ଫଟୋ ଉଠେଇବା କଥା ଉଠେଇଦିଅ।